ସବୁବେଳେ ତମରି ଜେଜେ ହେଇକି ବୁଲୁଥିଲେ, ଆଉ ସିଏ ଯେତେବେଳେ ନାନୀର ଜେଜେ ହେଇଗଲେ, ଆଉ ଏବେ ନାନୀ କ'ଣ କରୁଛି ନା ଜେଜେଙ୍କୁ ଟୋଟାଲି କାହାର ଆଉ ଜେଜେ କରେଇ ଦଉନି। ଆଉ ନାନୀ ଡାକିଦେଲେ ସିଏ ମାନେ ଚଙ୍ଗ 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 ହେଇକି କୋଉଠି ନା କୋଉଠି ଇଏ ହେଇକି ଥାଏ। ମାନେ ସବୁ କହିଦଉନ ତୁମରି ଜେଜେ, ତୁମରି ଜେଜେ, ଟିକେ ରହିଯାଅ ଜେଜେ। ମୋ ନାନୀ ମାନେ ମୋ ଝିଅ ଆଇଲାଣି ନା, ସିଏ ଏବେ ଜେଜେଙ୍କୁ ମୋରି ଜେଜେ କରିକି ରଖିଲାଣି।
ଥିବା ସିଡି ଭାଇ ସେ ବା ପ୍ରସ୍ତାବ ନେଇକି ଆସିଥିଲେ ଆପଣ।
ହଁ।
ମୁଁ ସେଇଠି କରିଥାନ୍ତି, ହଁ, ମତେ ଭାଉଜ ପା ସୁନା ଦେଖେଇଲାନି ଟୋଟାଲି।
କୋଇନ୍ସିଡେଣ୍ଟରେ ତାଙ୍କର ପୁଅ, ଆପଣଙ୍କର ଝିଅ। ମୁଁ ତ ଭାବି ଦେଇଛି ଭବିଷ୍ୟତରେ ସେ ଦି ଜଣ ବାହା।
କାଇଁ ସେମିତିଆ କଥା, ଖାଲି କ'ଣ ବାହାଘର ବାହାଘର? ସିଏ ପିଲାଟି ତାର ଖାଇ ପିଇକି ଭଲ ଭାବରେ ଶୋଉଛି। ସିଏ ତାର ମାନେ ଇଏ ପିଲାଟେ, ଇଏ ଯୋଉ ଉଗ୍ର ହେଇଛି ମୋ ଝିଅ।
ହଉ, ବାହା ହୁଅନ୍ତୁ, ଅସୁବିଧା କ'ଣ? ସୁନା ତ ନେଇ ଆସିବା।
କଣ ଗୋଟେ ନଜର ପକଉଛ ତାକୁ ବାହା କରିବ ବୋଲିକିରି? ଇଏ ଏଡ଼େ ଏମିତି ଆଖିଆ ଗୁଡ଼ା ଗୋଟେ ନଜର ପକଉଛ। ମତେ ଖୁଣୁଥିଲ ଖୁଣୁଥିଲ ଖୁଣୁଥିଲ, ଏବେ ପୁଣି ଆଇଲାଣି ମୋ ଝିଅକୁ ଖୁଣୁଛ ଖୁଣୁଛ ଖୁଣୁଛ। କ'ଣ ସେଟା ଆଖି ଗୁଡ଼ାକ ତାଡ଼ି ଆଣିବିଲ। ଆଉ ଜେଜେଙ୍କ ଭଳି ଠିକ୍ ଅଛି, ଜେଜେ ସୁନ୍ଦର, ଜେଜେ ସୁନ୍ଦର ବୋଲି ଇଏ ସୁନ୍ଦର, ସୋମୁ ସୁନ୍ଦର, ସୋମୁ ସୁନ୍ଦର। ଆଉ ସିଏ କ'ଣ ଗୋଟେ ଅସୁନ୍ଦରିଆ ସ୍ତ୍ରୀ ଲୋକଙ୍କୁ ବାହା ହବ? ତ ମୁଁ ସୁନ୍ଦର ତ ସମସ୍ତେ ସୁନ୍ଦର ବୋଲି ଗୋଟେ ପ୍ରଡକ୍ଟ ଆସିଲା ସୁନ୍ଦର ନା।
ଯେ ଝିଅ
ତାର କଲିକ ପେନ୍ ହୁଏ ହେଲା, କେତେବେଳେ ଛୁଆଙ୍କର ହୁଏ, ସେ କାନ୍ଦେ। ବିଶ୍ୱାସ କରିବନି, ସେ ଯୋଉ ମନ୍ମୟଙ୍କର ହୁନୁ ହୁନୁ ଗୀତଟା, ସେଇଟା ଲଗଉ ଲଗଉ ଝିଅ ଚୁପ୍ ହେଇଯାଏ ମୋର। ମୁଁ ଭିଡ଼ିଓ ବି କରିଥିଲି, ମନ୍ମୟକୁ ପଠେଇଥିଲି, ଦେଖ ତମ ଗୀତ ଶୁଣିକି କେମିତି ଚୁପ୍ ହେଇଯାଉଛି।
ବାପା ତାକୁ କହିଲେ କି ନାନୀ, ଆଉ ତୁ ବଡ଼ ହେଲେ ମୁଁ ତୋ ପାଇଁ ପଇସା ରଖିଛି, ତୁ ଡାକ୍ତର ହବୁ। ହଗିଲା, ହଗିଦେଲା।
ବିଶ୍ୱାସ କରିବନି, ସେଇ ଦିନ ସେ ବୋଧେ 7-8 ଥର ହଗିଲା। ତାପରେ ସବୁ କହିଲେ, ତା ପରଦିନ ବାପା କହିଲେ ସାଇଣ୍ଟିଷ୍ଟ ହବ, ଆହୁରି ହଗିଲା। ତାପରେ ସବୁ ଯେତେବେଳେ ବାପା କ'ଣ ଇଞ୍ଜିନିୟର କଥା କହିଲେ ନା ଗୋଟେ କ'ଣ କଥା,
ତାପରେ ମୁଁ କହିଲି, ତୋର ଯେବେ ଇଚ୍ଛା ହବ ସ୍କୁଲ ଯିବାକୁ ଯିବୁ, ନ ଇଚ୍ଛା ହେଲେ ଯିବୁନି, ଠିପି ବନ୍ଦ।
ମୋ ଝିଅ ପ୍ରଥମେ କରାଟେ ଶିଖିବ, ବକ୍ସିଂ ଶିଖିବ, ଏଇସବୁ ଜିନିଷ ଶିଖିବ ହେଲା କି। ଛୁଆକୁ ପାଠ ପଢ଼ା ପାଇଁ କେବେ ପ୍ରେସର କରିବାନି।
କୋଉ ଛୁଆକୁ ବି ପାଠ ପଢ଼ିବାକୁ କୁହେନି, କୋଉ ଛୁଆକୁ କୁହେନି, କୋଉ ଛୁଆକୁ କେବେ କହିନି। ମୋ ସାଙ୍ଗମାନଙ୍କ ଛୁଆକୁ ବି ମୁଁ କହେନି, ଏ ପାଠ କ'ଣ ପଢୁଛୁ ଭଳିଆ, ଛାଡ଼ ଭଳିଆ ବେକାର ଜିନିଷ।
ତାକୁ ବତଉଛି କି ଡାକେ ମାମା ମାମା ମାମା। ସେ ସେଇଦିନ ହିଁ ଫାଷ୍ଟ ଡାକିଲା ଆବ୍ବା, ମାନେ ବାପା ଡାକିଲା।
ଜାଣିଛି, ଏଇଟା ବି ପଚାରିଥାନ୍ତି, ସେ କାହା ନାଁ ଫାର୍ଷ୍ଟ ନଉଛି, ବାପା ୟା ମାମା?
ନାଇଁ, ବାପା ବାପା ବାପା।
କ'ଣ ପାପା କି ପରି ହବ ନା?
ସେ କ'ଣ ପାରା ହବ କି ପରି ହବ ସିଏ ଜାଣିଥିବ।
ନା ନା, ପରି ହେଇଗଲେ ପର ଲାଗିଗଲେ ଉଡ଼ିକି ପଳେଇବ, ତ ପର ଫର ଲଗେଇବାନି।
ଶୁଣିଲେ ଆପଣ ମୋଟର ସାଇକେଲରେ ପଳେଇଲେ ହସ୍ପିଟାଲ?
ହଁ, ଆମେ ସ୍କୁଟିରେ ଯାଇଥିଲୁ, ମାନେ ସେଇଠି ପାଖରେ ଥିଲା ତ, ଯେହେତୁ ପେନ୍ ଟିକେ ଟିକେ ହଉଥିଲା ତ ମୋଟର ସାଇକେଲ ନୁହଁ, ସ୍କୁଟିରେ ପୁଣି ନାଇଟି ପିନ୍ଧିକି ପଳେଇଲି କହୁଛ।
ପୁଅ ହବ ନା ଆଉ ନା କ'ଣ?
ସେଇଆ।
ଆଉ ଗୋଟେ ପୁଅ ହବ, ହବ ତମର ହବ, ଆମେ କଣ ମନା କଲୁ?
ସରସ୍ୱତୀ ବିଦ୍ୟା ମନ୍ଦିର ନା କ'ଣ ଭର୍ସେସ୍ ଇଂଲିଶ ମିଡ଼ିୟମ, ଯେ ଝିଅ କୋଉଠି ପଢ଼ିବ?
ଅଣ୍ଡା ସ୍କୁଲ।
ଝିଅ ଭିଡ଼ିଓ ଅଛି, ଝିଅ ଦେଖିବ, ତାକୁ ଯୋଉଟା ଭଲ ଲାଗିବ ଝିଅ ସେଇଠି ପାଠ ପଢ଼ିବ।
ମନେ ପଡ଼ିଲା, ଏ ଜୋଇଁରୁ ମନେ ପଡ଼ିଲା, ଆପଣଙ୍କ ପାଖ ଘରେ ରହୁଥିବା ସିଡି ଭାଇ, ସେ ବା ପ୍ରସ୍ତାବ ନେଇକି ଆସିଥିଲେ ଆପଣ।
ହଁ।
ମୁଁ ସେଇଠି କରିଥାନ୍ତି, ମୁଁ ସେଇଠି କରିଥାନ୍ତି। ହଁ, ମତେ ଭାଉଜ ପା ସୁନା ଦେଖେଇଲାନି ଟୋଟାଲି।
ହଁ, ସେ ସିଦ୍ଧି ଭାଇଙ୍କ ଭାଉଜଙ୍କର ବହେ ସୁନା। ସେ ଯୋଉ ସିପ୍ରା, ତାଙ୍କର ବହେ ସୁନା। ସିପ୍ରା ଏତେ ଲୋଭି।
ଲୋଭି, ଲୋଭି। ସିପ୍ରାଟି ଲୋଭି।
ଏଇନା ସେ ବାଇଚାନ୍ସ ଦେଖିବେ ଭଗବାନ।
ସୁନା ଦେଖିଥିଲେ ବାହା ହେଇଯାଇଥିଲେ।
ସୁନା ମାନେ ଗୋଟେ ତାଙ୍କର ଗୋଟେ ଟ୍ରଙ୍କ ଅଛି, ମାନେ ଟ୍ରଙ୍କଟା ଦେଖିବ ମାନେ ସେଟା ଲାଗିବ କି ମଳି ଯାଇଛି, କେହି କିଛି ଇଏ କରିବେନି, କିନ୍ତୁ ତା ଭିତରେ ପୁରା ମାନେ ହେଭି ସୁନା।
ସିଏ ଗୋଟେ ତାଙ୍କର ଆମର ମାନେ ଗୋଟେ ଅଲଗା ପ୍ରକାର ସମ୍ପର୍କ। କାରଣ ମାନେ ମୋତେ ଲାଗିଲା ମୋ ପ୍ରେଗନେନ୍ସି ଜର୍ଣ୍ଣିଟା କାଟିବା ପାଇଁ ବୋଧେ ଆମେ ସେଇଠିକି ଯାଇଥିଲୁ, କାରଣ ଝିଅ ହେଲା ପରେ ଆମେ ଘର ସିଫ୍ଟ କଲୁ, ସେଠି ଆଉ ନାହୁଁ ଏବେ।
କିନ୍ତୁ ଯେତେବେଳେ ସେଇଠିକି ଯାଇଥିଲୁ, ବହୁତ ମଜା ମସ୍ତି ଆଉ ସାଙ୍ଗ ହେଇକି ଆମେ ବହୁତ ଇଏ କରୁ, ପୁରା ଘର ପରିବାର ଭଳିଆ। ଆମେ ପୁରା ତିନି ଚାରିଟା ଓଡ଼ିଆ ଫ୍ୟାମିଲି ସେଠି ପୁରା ମାନେ ମିନି ଓଡ଼ିଶା ବନେଇ ଦେଇଛୁ।
କୋଇନ୍ସିଡେଣ୍ଟ, ତାଙ୍କର ପୁଅ, ଆପଣଙ୍କର ଝିଅ। ମୁଁ ତ ଭାବି ଦେଇଛି ଭବିଷ୍ୟତରେ ସେ ଦି ଜଣ ବାହା।
କାହିଁ ସେମିତିଆ କଥା? ଖାଲି କ'ଣ ବାହାଘର ବାହାଘର? ସିଏ ପିଲାଟି ତାର ଖାଇ ପିଇକି ଭଲ ଭାବରେ ଶୋଉଛି। ସିଏ ତାର ମାନେ ଇଏ ପିଲାଟେ, ଇଏ ଯୋଉ ଉଗ୍ର ହେଇଛି ମୋ ଝିଅ।
ହଉ, ବାହା ହୁଅନ୍ତୁ, ଅସୁବିଧା କଣ? ସୁନା ତ ନେଇ ଆସିବା।
ସେ ସିପ୍ରା ଭାଉଜ ସୁନା ଲୋଭି ଏମିତି।
ସୁନା ଦବନି ବା, ସୁନା ଦେଲେ ମୁଁ ବାହାଘର କରିବି।
ସେ ମନା କରିଛନ୍ତି, ଦେବେନି ସିଏ ତାଙ୍କ
ଦେବେନି ଯଦି ଆମେ ବି ଦବାନି।
ଆମେ ଆମ ସୁନା ନେଇକି କେହି ଝିଅକୁ କାହିଁ ଦେବୁ ତାଙ୍କୁ, କହୁନ?
ଆପଣ ତ ଯୌତୁକ ଫୌତୁକ ଦେବେ ନା, ଆପଣ ଦେବେ ନା ସୁନା?
ଇଏ ଯୌତୁକ ଫୌତୁକ ଟୋଟାଲି, ସିଧି ଭାଇଟା ଆମର ଭଲ ଲୋକ।
ଭଲ ଲୋକ।
ଭାଉଜ ତାଠୁ ବି ଭଲ ଲୋକ।
ମାଗଣାରେ ବାହାଘର କର ନା, ଆପଣ ନେଇ ଆସିବେ ସୁନା।
ବିଶ୍ୱାସ କରିବନି, ମୋର ମାନେ ପ୍ରେଗନେଣ୍ଟ ଯେତେବେଳେ ଥିଲି ନା, ସେ ଟାଇମ୍ରେ କେଉଁ ବି ଖାଇବା ମିସ୍ କରିନି। ଇଭିନ୍ ମାନେ ସେଇ ଟାଇମ୍ରେ ସେ ଯେଉଁ ସାଗରିକା ଭେରିକା ସବୁ ଥିଲେ, ମୋତେ କାଞ୍ଜି ଖାଇବାକୁ ଇଚ୍ଛା ହୁଏ, ଡେଲି କାଞ୍ଜି କରିକି ଆଣିକି ଦେବେ।
ତାଙ୍କ ମା
ତାଙ୍କ ଆଣ୍ଟି ଆଣିକି କାଞ୍ଜି କରିକି ଦିଅନ୍ତି ସେ ଥିଲେ ଯେତେବେଳେ। ତାପରେ ତ ମୋର 4 ମାସ ପରେ ଭାଉଜ ପ୍ରେଗନେଣ୍ଟ ହେଲେ। ସିଏ ଯେତେବେଳେ ପ୍ରେଗନେଣ୍ଟ ହେଲେ, ମାନେ ମୋର ସବୁ ସିମ୍ପଟମ୍ର ମାନେ ଓଲଟା ସବୁ ତାଙ୍କର ହେଉଥିଲା। ତାଙ୍କୁ ମୁଁ ଆରମ୍ଭରୁ କହିଥିଲି କି ତମର ପୁଅ ହବ।
ନାଇଁ, ତାଙ୍କୁ ଆମେ ଆରମ୍ଭରୁ କହିଥିଲୁ, ଆମର ଯୋଉଟା ହବ ତମର ସେଟା ଅପୋଜିଟଟା ହବ।
ତ ପୁଅ ହବ ବୋଲିକି ନାଇଁ, ମୁଁ ତାଙ୍କୁ ଆରମ୍ଭରୁ କହିଥିଲି।
ସେ ଚାରି ଜଣଙ୍କ ଭିତରେ ସବୁ ଆଷ୍ଟ୍ରୋଲୋଜର ଥିଲେ, ବ୍ରାହ୍ମଣ ଥିଲେ, ସବୁ ଥିଲେ।
ମତେ ସ୍ୱପ୍ନ ଆସିନି।
ଏଇଠି ସ୍ୱପ୍ନ ଫେଲ୍।
ମତେ ସ୍ୱପ୍ନ ଆସିନି।
ମୋ ଝିଅକୁ ଯୋଉମାନେ ଦେଖୁଛନ୍ତି, କାହିଁକି କେହି କହୁନାହାନ୍ତି ଭଉଣୀ ହବ କି କ'ଣ? ସମସ୍ତେ କ'ଣ ଗୋଟେ ନଜର ପକଉଛ ତାକୁ ବାହା କରିବ ବୋଲିକିରି। ଇଏ ଏଡ଼େ ଏମିତି ଆଖିଆ ଗୁଡ଼ାକ, ହେଁ, ଗୋଟେ ନଜର ପକଉଛ। ମତେ ଖୁଣୁଥିଲ, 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 ଏବେ ପୁଣି ଆଇଲଣି ମୋ ଝିଅକୁ ଖୁଣୁଛ, ଖୁଣୁଛ, ଖୁଣୁଛ। କ'ଣ ସେଇଟା? ଆଖି ଗୁଡ଼ାକ ତାଡ଼ି ଆଣିବି ଲୋ, ତାଡ଼ି ଆଣିବି, ତମେ ନେଇ ବିକି ବାକି ଦେବ। କାହିଁକି ନାକ ଟେକୁଛ?
ଖୁଣୁଛନ୍ତି ମାନେ କ'ଣ କହୁଛନ୍ତି?
ଆଉ କହୁଛନ୍ତି ସୁନ୍ଦର ସୁନ୍ଦରିଆ ଝିଅଟା, ତାକୁ ଆମେ ବାହା କରିଦବୁ। କାଲି କ'ଣ ସୁନ୍ଦରିଆ ଝିଅ କହୁନ ଭଉଣୀ କରିବୁ।
ଖାଲି ସୁନ୍ଦର ସୁନ୍ଦର ଖାଲି କହୁଛନ୍ତି।
ଏଇ ଯୋଉ ମତେ ଗୋଟେ କଥା କୁହନ୍ତୁ ଭାଇ, ଯୋଉ ସୁନ୍ଦର ଝିଅଟା ଆପଣଙ୍କର ହେଇଛି, ସେ କାହା ସୁନ୍ଦରତାଟା ଆଣିଛି?
ମୋ ଶ୍ୱଶୁରଙ୍କଠୁ।
ଆପଣଙ୍କୁ କ୍ରେଡିଟ୍ ନେବାକୁ ଦେଲେ।
ସୋମୁ ବି ସୁନ୍ଦର। ଆରେ ଏମିତିଆ କଥା, ଇଏ ଲୋକ ଠିକ ନୁହଁ। ଇଏ ଶିଖି ନାହାନ୍ତି। ଇଏ ଦେଖ, ପୁଣି ଇଏ ଘର ଭାଙ୍ଗିଲା କଥା ଗୁଡ଼ା ପଚାରୁଛନ୍ତି। ଯୁଆଡ଼େ ଯୁଆଡ଼େ ସେ କହୁଛନ୍ତି, ମାନେ ଯୋଉ କାହା ଭଳିଆ କ'ଣ କିଲୋ? ସିଏ ସୁନ୍ଦର, ମୁଁ ସୁନ୍ଦର ବୋଲିକିରି ଝିଅଟା ଆଉଟପୁଟଟା ସୁନ୍ଦର ବାହାରିଲା ନା ଆଉ।
କିନ୍ତୁ ସେ ତ ଦେଖାଯାଉଛନ୍ତି ଜେଜେଙ୍କ।
ଆଉ ଜେଜେଙ୍କ ଭଳି ଠିକ ଅଛି, ଜେଜେ ସୁନ୍ଦର, ଜେଜେ ସୁନ୍ଦର ବୋଲି ଇଏ ସୁନ୍ଦର, ସୋମୁ ସୁନ୍ଦର, ସୋମୁ ସୁନ୍ଦର। ଆଉ ସିଏ କ'ଣ ଗୋଟେ ଅସୁନ୍ଦରିଆ ସ୍ତ୍ରୀ ଲୋକକୁ ବାହା ହବ?
ନା, ବିଲକୁଲ ନୁହଁ।
ତ ମୁଁ ସୁନ୍ଦର, ତ ସମସ୍ତେ ସୁନ୍ଦର ବୋଲି ଗୋଟେ ପ୍ରଡକ୍ଟ ଆସିଲା ସୁନ୍ଦର ନା।
କୁହନ୍ତି ଯେ ଝିଅମାନେ ଯଦି ବାପାଙ୍କ ମୁହଁ ଆଣନ୍ତି, ସେ ଖୁସି ସୁଖୀ ହେଇଥାଏ।
ସିଏ ତ ସେ ସୁଖୀ, କିନ୍ତୁ
ଆପଣଙ୍କ ମୁହଁ ଆଣିଥିଲେ ଦୁଃଖୀ।
ମୋ ମୁହଁ ଆଣିଥିଲେ ଦୁଃଖୀ କହିବ।
କହ କହ କହ।
ଇଏ ଏମାନେ ଇଏ ଘର ଭଙ୍ଗା ଚ୍ୟାନେଲ। ଆମେ ଓଡ଼ିଆ ମିର୍ଚିଟାକୁ ଭାଙ୍ଗିକି ଘର ଭଙ୍ଗା ଲଗେଇଛୁ।
ମିର୍ଚି ପରା।
ମିର୍ଚି ପରା, ତିଖା ମିର୍ଚି ପୋଡ଼ିକି ଖାଇଦେବି ଲୋ ଝିଅ, ଲଙ୍କା ଭାରି ଭଲ ଲାଗେ ହେଲା।
ଯେ ମୁଁ ଶୁଣିଲି ପେଟରେ ଥିଲାବେଳେ ଝିଅକୁ ଆପଣ ଭଜନ ଶୁଣାନ୍ତି, ଯୋଉ ମୋ ଜଗା କାଳିଆରେ ଗୀତ ଶୁଣାନ୍ତି।
ଦେଖିବନି କି ସିଏ ଦେଖିବ, ତା ଆକ୍ଟିଭିଟି ଦେଖିବ, ସେ କ'ଣ କରୁଥିବ, ତାକୁ ଯେମିତି ସାଙ୍ଗେ ସାଙ୍ଗେ ଗୀତ ଗାଇଦେବି। ଯୋଉ ଲକ୍ଷେ ଶାଳଗ୍ରାମ ସେଇଟା ଶୁଣେ, ଆଉ ଗୋଟେ ଆମର ବିଭୁ ଦାଦାଙ୍କର ରହିଛି ରହିବି ସେଇଟା ଶୁଣେ, ଆଉ ଗୋଟେ କ'ଣ ଶୁଣେ। ଆଉ ଏମିତି ମାନେ ସେ ମୁଁ ସୋସିଆଲ ମିଡ଼ିଆରେ ଛାଡ଼ିଛି।
ହୁନୁ,
ନାଇଁ, ହୁନୁ ହୁନୁ ମୁଁ ଜମା ଶୁଣିନି। ହୁନୁ ହୁନୁ ମୁଁ ଜମା ଶୁଣିନି। ମୁଁ ଏଇଗୁଡ଼ାକ ଶୁଣିଥିଲି। ମୋ ଝିଅ ଯେତେବେଳେ ମାସକର ହେଇଥିଲା, ତାର କଲିକ୍ ପେନ୍ ହୁଏ ହେଲା, ଗୀତ ବେଳେ ଛୁଆଙ୍କର ହୁଏ, ସେ କାନ୍ଦେ। ବିଶ୍ୱାସ କରିବନି, ସେ ଯେଉଁ ମନ୍ମୟଙ୍କର ହୁନୁ ହୁନୁ ଗୀତଟା, ସେଇଟା ଲଗଉ ଲଗଉ ଝିଅ ଚୁପ୍ ହେଇଯାଏ ମୋର। ମୁଁ ଭିଡ଼ିଓ ବି କରିଥିଲି, ମନ୍ମୟକୁ ପଠେଇଥିଲି, ଦେଖ ତମ ଗୀତ ଶୁଣିକି କେମିତି ଚୁପ୍ ହେଇଯାଉଛି। ତ ସିଏ ସେଇଟା ହେଉଥିଲା। କିନ୍ତୁ ଏବେ ନା, ଏବେ ଦେଖିବ ତାକୁ ଯେଉଁ ଯେତେବେଳେ ବି ଏଇ ଯେଉଁ ଜୟ ଜଗନ୍ନାଥ, ଆମର ଜୟ ଜଗନ୍ନାଥ କହି ଏ ଗୀତ, ଆଉ ମୋ ଗୀତ ପାଇଁ ତାର ଟିକେ ୱିକନେସ୍ ବୋଲିକିରି ମୁଁ ଏବେ ଟିକେ ଦେଖୁଛି, ତାର ଟିକେ ଗୀତ ପାଇଁ ୱିକନେସ୍ ରହୁଛି, କାହିଁକିନା ସେ ତେଲ
ନାଚ ପାଇଁ ବି ତ।
ନାଚ ଗୀତ ପାଇଁ ରହୁଛି। ଭଗବାନ, ଦେଖିବା କ'ଣ ହଉଛି।
ମୁଁ କଣ ଶୁଣିଛି ଆପଣ ଜଣ ଡିସାଇଡ୍ କରିଛନ୍ତି ସେ ଡକ୍ଟର ହବ ବଡ଼ ହେଲେ।
ନାଇଁ, ଗୋଟେ ଥର ବାପା କହିଥିଲେ କି ମାନେ ବାପା ଯେତେବେଳେ ଆସିଥିଲେ ପୁନେ, ଝିଅ ଛୋଟ ହେଇଥିଲା, ମାନେ ମାସକର ହେଇଥିଲା, ବାପା ତାକୁ କହିଲେ କି ନାନୀ, ଆଉ ତୁ ବଡ଼ ହେଲେ ମୁଁ ତୋ ପାଇଁ ପଇସା ରଖିଛି, ତୁ ଡାକ୍ତର ହବୁ। ହଗିଲା, ହଗିଦେଲା।
ବିଶ୍ୱାସ କରିବନି, ସେଇ ଦିନ ସିଏ ବୋଧେ 7-8 ଥର ହଗିଲା। ତାପରେ ସୋମୁ କହିଲେ, ତା ପରଦିନ ବାପା କହିଲେ ସାଇଣ୍ଟିଷ୍ଟ ହବୁ, ଆହୁରି ହଗିଲା। ତାପରେ ସବୁ ଯେତେବେଳେ ବାପା ଆଉ କ'ଣ ଇଞ୍ଜିନିୟର କଥା କହିଲେ ନା ଆଉ ଗୋଟେ କ'ଣ କଥା?
ଇଞ୍ଜିନିୟର ନୁହଁ। ତାପରେ ମୁଁ କହିଲି, ତାପରେ ମୁଁ କହିଲି ତୋର ଯେବେ ଇଚ୍ଛା ହବ ସ୍କୁଲ ଯିବାକୁ ଯିବୁ, ନ ଇଚ୍ଛା ହେଲେ ଯିବୁନି, ଠିପି ବନ୍ଦ।
ହେଲା ତ, ତେଣୁକରି ମୁଁ ଦେଖ, ମୁଁ ମୋ ଝିଅକୁ ପ୍ରଥମେ କେବେ ବି ପାଠରୁ ଆରମ୍ଭ କରିବିନି। ମୋ ଝିଅ ପ୍ରଥମେ କରାଟେ ଶିଖିବ, ବକ୍ସିଂ ଶିଖିବ, ଏଇସବୁ ଜିନିଷ ଶିଖିବ, ହେଲା କି? ଆଉ ତାକୁ ମାନେ ମୁହେଁ ମୁହେଁ କଥା କହିବା, ମୁହଁ ପଟ ହବା, ଷ୍ଟ୍ରେଟ୍ ଫରୱାର୍ଡ଼ ଜିନିଷ। ମୁଁ ନୁହଁ, ସବୁ ଝିଅଙ୍କ ମା ଆରମ୍ଭରୁ ଏଇ ଜିନିଷଟା ଶିଖେଇବା ଦରକାର। ଯଦି ଗୋଟେ ଝିଅର ମା ହେଇଛ ତ ଆରମ୍ଭରୁ ଗୋଟେ ଝିଅକୁ ମାନେ ସେଲ୍ଫ ଡିଫେନ୍ସ ଶିଖାଅ। ଆଉ ସେଲ୍ଫ ଡିଫେନ୍ସ ମାନେ ଯେଉଁ ନୁହଁ ଯେ ଖାଲି କରାଠି ବକ୍ସିଂ ଶିଖେଇଦେବ, ତାପରେ ଝିଅଟା ଆସି ମାନ୍ଦା ହେଇ ବସିଥିବ, ନା, ତାକୁ ଚଳିବା ଶିଖେଇବା।
କମେଡ଼ିଆନ ହେଲା ମାନେ
ତା ଇଚ୍ଛା ହବ, ତା ଇଚ୍ଛା, ସିଏ ତାକୁ କୋଉଥିରେ ବାଧା ଦିଆହବନି କି ଏଇ 90% କାହିଁ ରଖିଲୁନି 90। ସିଏ ଯଦି 30% ବି ରଖିଲା, ତାକୁ କହିବି ଆଗେ ବଢ଼।
ବାପା କୁହନ୍ତି?
ଜମା ସୋମୁ ବି ଜମା କହିବନି, କହିବ?
ମୁଁ କେବେ ପାଠ ପଢିବା
ପଛେ ମୁଁ ଟିକେ କେବେ କହିଦେବି, କିନ୍ତୁ ସେମିତି କେବେ ଆମେ ଦି ଜଣଙ୍କର ଏଇଟା ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ କି ଛୁଆକୁ ପାଠ ପଢ଼ା ପାଇଁ କେବେ ପ୍ରେସର କରିବା
କୋଉ ଛୁଆକୁ ବି ପାଠ ପଢିବାକୁ କୁହେନି, କୋଉ ଛୁଆକୁ କୁହେନି, କୋଉ ଛୁଆକୁ କେବେ କହିନି। ମୋ ସାଙ୍ଗମାନଙ୍କ ଛୁଆକୁ ବି ମୁଁ କହେନି, ହେ ପାଠ କଣ ପଢୁଛୁ ଭଳିଆ, ଛାଡ଼ ଭଳିଆ ବେକାର ଜିନିଷ, ମାମା ପାଟି କରିବ, ହେ ମାମାକୁ କିଛି ଜଣା ନାହିଁ, ଏମିତି କହେ।
ଆଜିକାଲିଆ ଦୁନିଆ ନା ବହୁତ ଆଗକୁ ଗଲାଣି। ଖାଲି ପାଠରେ ଦୁନିଆ ଅଟକିକି ରହିଯାଇନି କି ପାଠ ପଢ଼ିକି ଗୋଟେ ମାନେ ଏଇଆ କରିଦେବା ସେୟା କରିଦେବା ହେଲେ କିଛି ନାହିଁ। ମେନ୍ ଜିନିଷ ହେଉଛି ମାନେ କଥା କହିବା ଶିଖିବା ଦରକାର, ଲୋକଙ୍କ ସହିତ ଇଣ୍ଟରାକ୍ସନ୍ କରିବା ଶିଖିବା ଦରକାର, ବ୍ୟବହାର ଭଲ ରହିବା ଦରକାର, କିଏ ମଣିଷ ଚିହ୍ନିବା ଦରକାର। ଆଜିକା ଦୁନିଆରେ ଯଦି ତମେ ମଣିଷ ଚିହ୍ନିବ ନା, ହାରିଯିବ।
ଆଚ୍ଛା, ଏ ଯୋଉ ପ୍ରେଗନେଣ୍ଟ ଯେତେବେଳେ ଥିଲେ ଆପଣ ବହୁତ ମୋଟା ହେଇଯାଇଥିଲେ ଟିକେ, ଏବେ ଝଡ଼ି ଯାଇଛନ୍ତି?
ଏବେ କ'ଣ ସମସ୍ତେ କହୁଛନ୍ତି ମୁଁ ଟିକେ ସ୍ୱାସ୍ଥ୍ୟ
ଆଗରୁ ଖାଇବାକୁ ଦଉଥିଲେ, ବନ୍ଦ କରିଦେଇଛି।
ନାଇଁ, ବନ୍ଦ ନାହିଁ, ଏବେ ମୋଟା ହେଇ ସେ ଦେଖ ହେଲ୍ଦି ଥିଲି, ଏବେ ଟିକେ ଝଡ଼ିଥିବି। ତମେ ବି ଯେତେବେଳେ ବାହା ହବ, ତମେ ବି ଯେତେବେଳେ ଛୁଆ କରିବ, ତମେ ବି ଟିକେ ମୋଟା ହେଇଯିବ।
ମୋ ପାଖକୁ କାହିଁକି ଆସୁଛି?
ବୁଲି ବାଲି ଏଇଥିପାଇଁ ଆସୁଛି ତମ ପାଖକୁ, କାହିଁକି ନା ବିବାହ ବେଳେ ମଧ୍ୟ ମଥାରେ ଲାଗିନଥିଲା ସିନ୍ଦୁର, ଆଜି ଛୁଆ ହେଲା ପରେ ବି ମଥାରେ ଲାଗିନି ସିନ୍ଦୁର। ତେବେ ଏଥିପାଇଁ କିଏ ଦାୟୀ? ଓଡ଼ିଆ ମିର୍ଚି ଦାୟୀ କି? ତମକୁ ବାହା କରି ଦଉନି ଚ୍ୟାନେଲ?
ମତେ ବାହାଘର ଇଚ୍ଛା ନାହିଁ।
କାହିଁକି?
ତାହେଲେ ଶୀଘ୍ର ବାହା ହେଇଯିବେ। ଏଇ ଡାଇଲଗଟା ମାରିଲା ମାନେ ଶୀଘ୍ର ବାହା ହେଇଯିବେ।
ଏଇଟା ମୁଁ ବି କହୁଥିଲି ନା, ମତେ ବାହା ହବାର ନାହିଁ, ମୁଁ ବହୁତ ଆଗକୁ ଯିବି, ଆହୁରି ଆଗକୁ ଯିବି, ଆହୁରି ଆଗକୁ। ତ ସେଇଠି ପେଡ଼ି ପଡ଼ିଗଲା, ଏଇଠି ଆସିକି ବସିଥିଲି, ଏଇଠି ଆସିକି ମା ହେଇକି ବସିଛି।
ଆଚ୍ଛା, ଝିଅ ଟିକେ ଟିକେ କଥା କହିବା, ମାନେ ଟିକେ ମାନେ ରେସ୍ପଣ୍ଡ କରିବା ଆରମ୍ଭ କଲାଣି?
ହଁ, ରେସ୍ପଣ୍ଡ ବହୁତ। ସେ ଆଗ ମୁଁ ତାକୁ, ମୋର ଭିଡ଼ିଓ ଅଛି, ମୁଁ ପକେଇଛି, ଦେଖିବେ ବି। ତାକୁ ବତଉଛି କି ଡାକେ ମାମା ମାମା ମାମା। ସେ ସେଇଦିନ ହିଁ ଫାଷ୍ଟ ଡାକିଲା ବା, ମାନେ ବାପା ଡାକିଲା।
ଜାଣିଛି, ଏଇଟା ମୁଁ ପଚାରିଥାନ୍ତି, ସେ କାହା ନାଁ ଫାର୍ଷ୍ଟ ନଉଛି, ବାପା ୟା ମାମା?
ନାଇଁ, ବାପା, ବାପା, ବାପା ନା ଫାଷ୍ଟ।
ବାପାଙ୍କୁ ବେଶୀ ଭଲ
ଝିଅମାନେ ଟିକେ ବାପାଙ୍କୁ ବେଶୀ, ବାପାଙ୍କ ଲଭର। ଆଉ ବାପା କି ପରି ନା ପୁଅଟା।
ଭାଇ, ସେ କ'ଣ ପାପା କି ପରି ହବ ନା?
ସେ କ'ଣ ପାରା ହବ କି ପରି ହବ ସିଏ ଜାଣିଥିବ।
ନା ନା, ପରି ହେଇଗଲେ ପର ଲାଗିଗଲେ ଉଡ଼ିକି ପଳେଇବ। ତ ପର ଫର ଲଗେଇବାନି, ଘରେ ବସୁ। ବାପାର ବାପା ପାରା ହେଇକି ଘରେ ବସୁ।
ଆଚ୍ଛା, ଯେତେବେଳେ ନ୍ୟୁଜ୍ ଶୁଣିଲେ, ଜେଜେ ଯେତେବେଳେ ନ୍ୟୁଜ୍ ଶୁଣିଲେ, ସେତେବେଳେ ତାଙ୍କ ପାଇଁ କେମିତି ଥିଲା? ଆଉ ଆପଣଙ୍କ ବାପା ଯେତେବେଳେ ଜାଣିଲେ, ତାଙ୍କର ରିଆକ୍ସନ୍ ସବୁ କେମିତି ଥିଲା?
ନାଇଁ, ନିହାତି ମୋ ବାପା ତ ସେଇଠି ଥିଲେ, ମାନେ ଡେଲିଭରି ଟାଇମରେ ଯାଇକି ପହଞ୍ଚିଥିଲେ।
ଗୋଟେ ସେକେଣ୍ଡ, ମୁଁ କ'ଣ ଶୁଣିଲି ଆପଣ ମୋଟର ସାଇକେଲରେ ପଳେଇଲେ ହସ୍ପିଟାଲ?
ହଁ, ଆମେ ସ୍କୁଟିରେ ଯାଇଥିଲୁ, ମାନେ ସେଇଠି ପାଖରେ ଥିଲା ତ, ଯେହେତୁ ପେନ୍ ଟିକେ ଟିକେ ହଉଥିଲା ତ ମୋଟର ସାଇକେଲ ନୁହଁ, ସ୍କୁଟି। ସ୍କୁଟିରେ ପୁଣି ନାଇଟି ପିନ୍ଧିକି ପଳେଇଲି।
ପଛରେ
ସେଇଠି କାନ୍ଦୁଥାନ୍ତି କିଏ? ଏଇ ଯୋଉ ସିପ୍ରା ମିଶ୍ର, ସିଏ କାନ୍ଦୁଥାନ୍ତି, ମୁଁ ହସୁଥାଏ। ତ କାହିଁ କାନ୍ଦୁଛ ଇଲୋ, ମୁଁ ତ ଛୁଆ ଦେବି, ତମେ କାହିଁ କାନ୍ଦୁଛ? ତ ଆମେ ହସି ହସିକି ପଳେଇଥିଲୁ।
ପଛରେ ଲଗେଜ ଧରିକିନା ସଂଗ୍ରାମ।
ପଛରେ ଲଗେଜ ଧରିକି ଆମ ସାଗରିକାଙ୍କ ଜୋଇଁ ଯିଏ ସଂଗ୍ରାମ ଭାଇ, ସିଏ ଆସିଥିଲେ। ତ ଆମ ମାନେ ବେଶୀ ବାଟ ନଥିଲା, ଇଏଟା ହସ୍ପିଟାଲଟା ପାଖରେ ଥିଲା, ଆଉ ପେନ୍ ବି ସେତେ ଜୋର ନଥିଲା। ତ ଟିକେ ପଳେଇଲୁ ବାଇକ୍ର ସୁଲସୁଲିଆ ପବନ ଖାଇକି ସ୍କୁଟିରେ ଗଲି। ଯାଇକି ତାପରେ ଯେତେବେଳେ ହେଲା, ବହୁତ ଖୁସି ଲାଗିଲା। ତ ଜେଜେ ଓ ଜେଜେ ମାନେ ସବୁବେଳେ ତମରି ଜେଜେ ହେଇକି ବୁଲୁଥିଲେ, ଆଉ ସିଏ ଯେତେବେଳେ ନାନୀର ଜେଜେ ହେଇଗଲେ, ଆଉ ଏବେ ନାନୀ କ'ଣ କରୁଛି ନା, ଜେଜେଙ୍କୁ ଟୋଟାଲି କାହାର ଆଉ ଜେଜେ କରେଇ ଦଉନି। ମୋତେ ଲାଗିଲାଣି ସେ ଯୋଉ ତୁମରି ଜେଜେଟାକୁ କାଟିକି ମୋରି ଜେଜେ ସେ କରେଇବ। ଆଉ ବିଶ୍ୱାସ କରିବେନି, କେଉଁ ଛୁଆକୁ ଯଦି ମାନେ ମୋ ଶ୍ୱଶୁର ଧରୁଛନ୍ତି କି କେଉଁ ଛୁଆକୁ ଟିକେ ଛୁଇଁ ଦଉଛନ୍ତି, ମୋ ଝିଅର କାନ୍ଦ ଆରମ୍ଭ ହେଇଯାଉଛି। ତ ସେ ଝାମ୍ପ ମାରୁଛି।
ବହୁତ। ମାନେ ବାପା, ସିଏ ତ ମାସକର ହେଇଥିଲା ଯେତେବେଳେ ବାପା ଦେଖିଥିଲେ। ଆମେ ଯେତେବେଳେ ଓଡ଼ିଶା ଆସିଲୁ, ଏଠି ସମସ୍ତେ ଠିଆ ହେଇଥାନ୍ତି। ମୁଁ କହିଲା ବେଳକୁ ଗୁଜବମ୍ସ ହେଇଯାଉଛି। ସିଏ ବାପାଙ୍କ ପାଖକୁ ମାନେ ଡେଇଁକି ଗଲା। ହଁ, ଜେଜେ ନା। ଆଉ ତାପରେ ବାପାଙ୍କର ଗୋଟେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ତା ପାଇଁକି ଗୋଟେ ନିଆରା। ଆଉ ତାର ବି ବାପାଙ୍କ ପାଇଁକି ଭଲ ପାଇବାଟା ସବୁବେଳେ ନିଆରା। ଆଉ ନାନୀ ଡାକିଦେଲେ ସିଏ ମାନେ ଚଙ୍ଗ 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 ହେଇକି କେଉଁଠି ନା କେଉଁଠି ଇଏ ହେଇକି ଥାଏ। ତ ମାନେ ମୋ ବାପା କ'ଣ କି, ମୋର ଯେହେତୁ ଭଉଣୀ ଅଛି, ମୋ ବାପା ଅଜା ଡାକଟା ଶୁଣିଥିଲେ, କିନ୍ତୁ ଇଏ ଜେଜେଟା ଆଙ୍କର ଫାଷ୍ଟ। ତ ଇଏ ଶୁଣିକି ପୁରା ବହୁତ ଇମୋସନାଲ୍ ହେଇଯାଇଥିଲେ। ତାପରେ ଯେଉଁଦିନ ଆସିଲୁ ବି ତାଙ୍କୁ ଗୋଟେ ମାନେ ସରପ୍ରାଇଜ୍ ଟାଇପ୍ର, ସିଏ ବି ବଢ଼ିଆରେ welcome ବି ଆମକୁ କରିଥିଲେ। ଆମେ ସରପ୍ରାଇଜ୍ ଦେଲୁ। ତାପରେ ସେ କହିଲେ, ମୋ ନାନୀ ଆସିଛି, ମୁଁ କ'ଣ ସେମିତି ସେମିତି ଇଏ କରିଦେବି? ତ welcome ବି କରିଥିଲେ। ଆଉ ତାପରେ ଆମ ଘରକୁ ବି ଯାଇଥିଲୁ, ଆମ ଘରେ ବି welcome କରିଥିଲେ। ତ ମୋ ବାପା ବି ବହୁତ ଖୁସି ହେଇଯାଇଥିଲେ ଯେତେବେଳେ ଦେଖିଥିଲେ, ମାନେ ଝିଅକୁ ଯେତେବେଳେ ଇଏ ହେଇଥିଲେ। ସବୁବେଳେ ସେ କୁହନ୍ତି କି ମାନେ ମୁଁ ମିକୁ ଧରିଥିଲି, ଏ ମିର ଝିଅକୁ ଧରୁଛି, ମୁଁ ବିଶ୍ୱାସ କରିପାରିବାନି। କାହିଁକିନା ମିକୁ ସମସ୍ତେ ଭାବନ୍ତି ବହୁତ ଛୋଟ, ଏବେ ବି ମି ଛୋଟ ହେଇକି ଅଛି। ତ ତେଣୁକରି ଦୁଇ ଜଣ ଯାକଙ୍କର ବହୁତ ମାନେ ଇମୋସନାଲ୍ ହେଇଯାଇଥିଲେ ବହୁତ। ଆଉ କିନ୍ତୁ ମୁଁ କହିଦେଉଛି, ଯେଉଁମାନେ ସବୁ କହିଦେଉନ ତୁମରି ଜେଜେ, ତୁମରି ଜେଜେ, ଟିକେ ରହିଯାଅ। ଜେଜେ ମୋ ନାନୀ, ମାନେ ମୋ ଝିଅ ଆଇଲାଣି ନା, ସିଏ ଏବେ ଜେଜେଙ୍କୁ ମୋରି ଜେଜେ କରିକି ରଖିଲାଣି।
ଦବନି ଲାଗିଲାଣି।
ଆଉ କାହାକୁ ଦବନି। ତା ଜେଜେଙ୍କୁ ଆଉ କାହାକୁ ଦେଖିଲା ମାନେ ସିଏ ଝାମ୍ପ ପକଉଛି ଆଉ ଚୁମୁଟା ଚୁମୁଟି କରୁଛି, ବାଡ଼ା ବାଡ଼ି କରୁଛି। ଏବେଠୁ 7 ମାସ ତାକୁ ହେଲା, ସିଏ ବାଡ଼ା ବାଡ଼ିରେ ଧୁରନ୍ଧର ହେଇ ବାଡ଼ା ଇରେ ହେ, ଏ ଝିଅଟା ନିହାତି ଅଛି ରେ।
ଆପଣଙ୍କ ଭଳିଆ ଟିକେ ହବ ନା
ଇଏ ସତରେ ମିର୍ଚି ଚ୍ୟାନେଲ। ମୁଁ କୋଉଦିନ ବାଡ଼େଇଥିଲି?
କଣ ଭାଇଙ୍କୁ ଆପଣ ଧମକଉଥିଲେ?
କୋଉଦିନ ଧମକେଇଥିଲି ଲୋ? ଭାଇ ମତେ ଧମକାନ୍ତି ନା ମୁଁ ଭାଇଙ୍କୁ ଧମକାଏ? ଭାଇ ପରା ନେଇକି ଯିବେ, ବିଶ୍ୱାସ କରିବନି, ରାସ୍ତାରେ ନେଇକି ଯାଉଥିବେ ଯଦି ଭାଇଙ୍କୁ ଯଦି ଟିକିଏ କଣ, ଭାଇ ଭାରି ଭାରି ଇଏ କୋମଳମତି, ଟିକେ କ'ଣ କହିଦେଲେ ଭାଇଙ୍କୁ ଭାରି ବାଧେ। ଭାଇ ସମସ୍ତେ ଭାବୁଥିବେ କି ମାନେ ଯୋଉ ଭିଡ଼ିଓ ଦେଖିକି ମୁଁ ଭାଇଙ୍କୁ ଉପରେ ଚଢ଼ିକି ରହୁଛି। ହେଲା, ପ୍ରକୃତ କଥା ହେଲା ଭାଇ ମୋତେ ହାତ ମୁଠାରେ ରଖିଛନ୍ତି, ସେଇଥିପାଇଁ ମୋ ସଂସାର ରଥ ସୁରୁଖୁରୁରେ ଚାଲିଛି। ଯଦି ମାନେ ମୋ ବୋଲ କରା ହେଇଥାନ୍ତେ
ତା ମାନେ ଆପଣଙ୍କ ହାତରେ ରହିଥିଲେ ସଂସାର ବିଗିଡ଼ି ଯାଇଥାନ୍ତା?
ବିଗିଡ଼ି ଯାଇଥାନ୍ତା। ମୁଁ କହୁଛି ବିଗିଡ଼ି ଯାଇଥାନ୍ତା। ମୁଁ କାହିଁକି ମାନୁଛି, ମୁଁ କହିଦେଉଛି। ଦେଖ, ମୁଁ ନା ବହୁତ ଚିଡ଼ଚିଡ଼ ହେଇଯାଏ, ହେଲା। ଏବେ ବି ମୁଁ କହିଦେଉଛି, ଯେଉଁ ଯେତେବେଳେ ମୋର ମାନେ ଯେଉଁ ଲେବର ପେନ୍ ହେଉନଥିଲା, ମାନେ ମୁଁ ପୁରା ଆଉ ହେବନି, ଆଉ ହେବନି, ମୁଁ ବହୁତ ହେଉଥାଏ, ଇଏ ହେଉଥାଏ। ସେତେବେଳକୁ ସେ ମୋତେ କହୁଥାଏ, କାହିଁ ସେମିତି ହେଉଛୁ, ଭାବିଲୁ ତୁ ଭାବ, ଏମିତି ଆଙ୍କରିଂ କରୁଛୁ, ହ୍ୟାଲୋ, ହାଏ, ନମସ୍କାର ଟିକେ କହିଲୁ, ମାନେ ମୋତେ ଏମିତି କରିକି ସେ ଜିନିଷଟା କରୁଥାନ୍ତି। ମୁଁ ଯେତେବେଳେ ମାନେ ଟିକେ ଚିଡ଼ଚିଡ଼ ହେଇଯାଏ, ସେ ମୋତେ ବୁଝେଇ ଦିଅନ୍ତି। ଏଇ ଯେତେବେଳେ ଝିଅକୁ ନେଇକି ବି ଟିକେ ମାନେ ମୋତେ ବେଳେବେଳେ ମୁଁ ସବୁବେଳେ ଏମିତି କହେ କି ମାନେ ମୋ ଲାଇଫ୍ରେ ସବୁ ସରିଗଲା, ମୁଁ ଆଉ ଆଗକୁ ବଢ଼ିପାରିବିନି। ସେ ସବୁବେଳେ ମୋତେ ପାଟି କରନ୍ତି, ହଁ, କି କାହିଁକି କହୁଛ କି ଲାଇଫଟା ସରିଗଲା ସରିଗଲା, ସବୁବେଳେ କାହିଁକି କହୁଛ?
ପୁଅ ହବ ନା ଆଉ ନା କଣ ଭାଇ?
ସେଇଆ।
ଆଉ ଗୋଟେ ପୁଅ ହବ, ହବ ତମର ହବ, ଆମେ କଣ ମନା କଲୁ? ଆଉ ହବ କି ନ ହବ ସେଟା ମାନେ ଏବେ ତ କହିବା କଥା ନୁହଁ।
ତମର ହବ ବୋଲି କହିଲି ନା, ତମର।
ସମସ୍ତେ ତ ସିଏ ସମସ୍ତଙ୍କର ଇଣ୍ଟରଭ୍ୟୁ ନେଉଛନ୍ତି, ଗୋଟାଏ ଦିନ ମୁଁ ତାଙ୍କର ନେବି।
ଠିକ।
ହେଲା, ୟାକୁ ଧୋଇବା କଷିକି।
କଷିଦବା, କଚି କଚି ଦବ।
ଆଚ୍ଛା, ଇଏ ସରସ୍ୱତୀ ବିଦ୍ୟା ମନ୍ଦିର ନା କ'ଣ ଭର୍ସେସ୍ ଇଂଲିଶ ମିଡ଼ିୟମ, ଯେ ଝିଅ କୋଉଠି ପଢିବ ଭାଇ?
ଅଣ୍ଡା ସ୍କୁଲ।
ଝିଅ ଭିଡ଼ିଓ ଅଛି, ଝିଅ ଦେଖିବ, ତାକୁ ଯୋଉଟା ଭଲ ଲାଗିବ ଝିଅ ସେଇଠି ପାଠ ପଢ଼ିବ। ଷ୍ଟ୍ରେଟ୍ କଥା। ଚୁଜ୍ ସିଏ ତା ଇଚ୍ଛା, ତା ଇଚ୍ଛା, ସେ ଯୋଉଠି ପଢ଼ିବ।
ବେଶୀ ରେଞ୍ଜକୁ ଗଲେ ମୁଁ କୋଉଠି ପଢେଇ ପାରିବି? ରେଞ୍ଜ ଦିଆହବ, ଏଇ ରେଞ୍ଜରୁ ଏଇ ରେଞ୍ଜ ଭିତରେ ପାଠ ପଢିବୁ।
ନାଇଁ, ସେ ହଁ, ସେଇଟା ବି ସତ କଥା।
ପାଠ ତ ତୁ ପଢିବୁନି, ତ କାହିଁ ପଇସା ଖର୍ଚ୍ଚ ଭଳିଆ କରିବି?
ଆପଣ କେମିତି ଜାଣିଲେ ସେ ପଢିବନି?
ମୁହଁରୁ ଜଣା ପଡୁଛି ତାର।
ହଁ, ଠିକ। ଆପଣ ସ୍ୱପ୍ନ ଆସିଥିଲା ମାନେ ଆପଣ ଠିକ।
ସ୍ୱପ୍ନ।
ଏବେ କୋଉ ସ୍ୱପ୍ନ ଆପଣଙ୍କୁ କ'ଣ କହିଛି ଝିଅର ଭବିଷ୍ୟତ ବିଷୟରେ?
ଯେ ସ୍ୱପ୍ନ ଆସିଥିଲା ପାଠ ପଢିବନି, ବାକି ଅଲଗା ଜିନିଷ କରିବ, ପାଠ ପଢିବ।
ଏଇଟା ମିଛ କଥା, ସେମିତି ହେଇନଥିବ କେବେ ବି।
ପାଠ କିନ୍ତୁ ପଢିବ ଭାଇ।
ପାଠ ଶୁଣ, ତାକୁ ମାନେ ସେତିକି ସ୍ୱତନ୍ତ୍ରତା ଦିଆଯିବ। ସିଏ ଯଦି ପାଠ ପଢ଼ିଲା, ପାଠ ପଢ଼ିବ। ସିଏ ଯଦି ପାଠ ସହିତ ନାଚ ନାଚିବାକୁ ଚାହିଁଲା, ନା, ଯୋଉ ମୋର ବହୁତ ଇଚ୍ଛା ଅଛି, ମୁଁ ଆଜି ବି କହୁଥିଲି, ଆଜି ବି ମାନେ ମୋର ଶାଶ୍ୱତ ସାର୍ଙ୍କ ସହିତ ଦେଖା ହେଇଥିଲା। ମୋର ଆର ମୁଁ ମୋ ଝିଅ ଯଦି ମାନେ ନାଚ, ଭଗବାନଙ୍କ ଦୟାରୁ ତାକୁ ନାଚ କଳାଟି ରହିଲା, ଶାଶ୍ୱତ ସାର୍ ହିଁ ତାର ସେଇଟାରେ ଅନୁକୂଳ କରିବେ। ହଁ, ମୋର ବହୁତ ଇଚ୍ଛା ଥିଲା, ତ ତାଙ୍କରି ହାତ ଧରିକି ସେ ମାନେ ତାଳ ଶିଖିବ, ଯଦି ଗୀତ ଗାଇବା ଶିଖିବ କେବେ ତ ଶିଖିବ। ମୁଁ ସବୁବେଳେ କ'ଣ କି ଗୋଟେ ମାନେ ଦେଖିଦେଲା ମାନେ ଗୋଟେ ଭାବନା ରାଜ୍ୟକୁ ପଳାଏ ଯେ ଏବେ ଯେଉଁ ଆମ ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ଯାଇଛନ୍ତି ଇଣ୍ଡିଆନ୍ ଆଇଡଲ୍, ତ ତାଙ୍କୁ ଦେଖିଲା ବେଳେ ମୁଁ ଜାଣିନି, ମୁଁ କହିଲା ବେଳକୁ ପୁଣି ମୋତେ ହସି ଦେଉଛି। ମୁଁ କେଉଁଠି ନା କେଉଁଠି ମୋତେ ଯେତେବେଳେ ଜ୍ୟୋତିର୍ମୟୀଙ୍କୁ ଦେଖିଦିଏ, ମୋତେ ଲାଗେ ମୋ ଝିଅଟା ବି ଏଇ ଷ୍ଟେଜ୍କୁ ଯାଇକି ଏମିତି ପରଫର୍ମାନ୍ସ ଦିଅନ୍ତା କି, କେଉଁଠି ନା କେଉଁଠି ଏମିତି ଲାଗେ। ଇଏ ଏମିତି କାହିଁ ହେଲା ଲୋ, ଇଏ ଏମିତି କାହିଁ ହଉଛ ବା?
ସ୍ୱପ୍ନ।
ସ୍ୱପ୍ନ ନୁହଁ।
ସ୍ୱପ୍ନ।
ସେଟା କ'ଣ, ସେଟା ଗୋଟେ କ'ଣ ମ୍ୟାନିଫେଷ୍ଟିଂ ନା କ'ଣ? ହଁ, ସେଇ ଗୋଟାକ, ସେଇ ଗୋଟା। ମୁଁ ସ୍ୱପ୍ନ ଦେଖେନି, ମୁଁ ସେଇଟା କରେ, କାରଣ ମୁଁ ନା ଛୁଆବେଳେ ମୋର ବହୁତ ଇଚ୍ଛା ଥିଲା ମୁଁ ଗୋଟେ କଳାକାର ହେବି।
ସେଇଟା ତ ଆପଣଙ୍କ ସ୍ୱପ୍ନକୁ ଆପଣ ଭାବି ଦିଅନ୍ତି।
ମୁଁ ବହୁତ ଭାବେ, ଯେଉଁ ଟାଇପ୍ର ଭାବେ ସେଇଟା ଦେଖ, ମୁଁ ଭାବେ କି ମୁଁ ବାହା ହେବି, ମୁଁ ବାହା ହେଲା ବେଳକୁ ମୋତେ ପୁରା ସମସ୍ତେ ଆସିକି ଏମିତି ପଚାରୁଥିବେ, ବାହା ହେଉଛ, କେମିତି ଲାଗୁଛି ସେ। ଆଉ ସେଇଟା ସତରେ ବି ମୋ ସହିତ ହେଲା। ହେଲା କି? ତ ବେଳେବେଳେ ନା ଆମେ ମ୍ୟାନିଫେଷ୍ଟ କରିବା ଦରକାର। ଯେମିତିକି ଆମର ସିପ୍ରା ଭାଉଜ ସବୁବେଳେ ପ୍ରେଗନେଣ୍ଟ ଥିଲାବେଳେ କହୁଥିଲେ, ମୁଁ ଯେତେବେଳେ ଆସିବି ସେତେବେଳେ ପୁରା ସବୁ ଢୋଲ ମୋଲ ବାଜିବା ଦରକାର। ସେ ଯେଉଁଦିନ ଆସିକି ଘରେ ପହଞ୍ଚିଲେ, ସେଦିନ ଗଣେଶ ପୂଜା ଥିଲା ଆଉ ସୋସାଇଟିରେ ଢୋଲ ଢୋଲ ବାଜୁଥିଲା ହେଲା, ମହାରାଷ୍ଟ୍ରରେ।
ଗଣେଶ ପୂଜା ମାନେ କୋଉ ଲେବୁଲର ଢୋଲ ବାଜୁଥିବ ଆଉ ସେ
ସେଇଟା ହେଇଗଲା। ତେଣୁକରି ଆମେ ସେଇଠି ସାଗରିକାଙ୍କର ମୋର କଥା ହେଉଥିଲୁ କି ସବୁବେଳେ ନା ଆମେ ଭଲ ଚିନ୍ତା କରିବା ଦରକାର। ଭଲ ଚିନ୍ତା କଲେ ଆମ ସହିତ ଭଲ ହିଁ ହେବ। ତେଣୁକରି କେବେ ଭାବିବାନି କି ମୋ ସହିତ ଖରାପ ହେଇଯିବ କି, ମୋ ସହିତ ଖରାପ ହେଉଛି କି, ସେଇଟା କେବେ ଭାବିବାନି। ଯିଏ ଖରାପ କରୁଥିବ ତ ସିଏ ନିହାତି ଭୋଗିବ। ମୋ ଶ୍ୱଶୁର ବି ସେଇଟା ସବୁବେଳେ କୁହନ୍ତି, ଯିଏ କର୍ମର ଫଳ ତମେ ଏଇଠୁ ହିଁ ଭୋଗିକି ଯିବ। ତେଣୁକରି ସବୁବେଳେ ହସିବାକୁ ଟ୍ରାଏ କର, ଭଲ ରହିବାକୁ ଟ୍ରାଏ କର।
ନାଇଁ, ସିଏ ଆକ୍ଚୁଆଲି ପ୍ଲାନ୍ କରିଥିଲେ ଢୋଲର, କିନ୍ତୁ ଢୋଲ ମିଳିଗଲା ଆଉ ସେଥିପାଇଁ ଘରେ ବେଲୁନ ଲଗେଇଦେଲେ ସେଇ ପଇସାରେ।
ଆଉ ନହେଲେ ସିଏ ଯୋଉ ସ୍ତ୍ରୀ, ବିଶ୍ୱାସ କରି ମୁଁ ତମକୁ କହୁଛି, କାହାକୁ କହିବିନି ହେଲା, ସିପ୍ରା ମିଶ୍ର ଯୋଉ ଟାଇପ୍ର ଦେଇଥାନ୍ତେ, ପୁରା କଚିକି ନଦୀ ଦେଇଥାନ୍ତେ ଏକା ବେଳକରେ।
ଆଉ 2 ଇଞ୍ଚ ଭିତରକୁ ପଶି ଯାଇଥାନ୍ତା।
ବଟ୍ ବହୁତ ସୁଇଟ୍ ଫ୍ୟାମିଲି, ବହୁତ ବଢ଼ିଆ ତାଙ୍କର ସମସ୍ତେ।
ସିଫ୍ଟିଂ କଲେ ସେ ବହୁତ ମନ ଦୁଃଖ ବି
କାନ୍ଦିଥିଲେ।
କାନ୍ଦିଥିଲେ। ଆମେ ବହୁତ ମାନେ ମନ ତ ବହୁତ କଷ୍ଟ ଥିଲା। ଦେଖ, ସେଠି ନା ଆମେ କହୁଥିଲି ନା ଗୋଟେ ମିନି ଓଡ଼ିଶା ହେଇଯାଇଥିଲା ସିପ୍ରା। ତାପରେ ଆମର ସେଇଠି ମୋର ଗୋଟେ ମାନେ ତାକୁ ଗୁରୁ ଭାବି ଦେଇଛି, ଗୋଟେ ରୀମା ବୋଲି ଗୋଟେ ଝିଅଟେ ଅଛି ଅନୁଗୁଳର, ସେ ମୁଁ ତାଙ୍କୁ ଗୁରୁ ଭାବି ଦେଇଛି। ମାନେ ମୋ ଝିଅର ଝାଡ଼ା ହେଲେ ତାଙ୍କୁ ଫୋନ୍ କରିବି, ଝିଅର ଏତିକି ଥର କାହିଁ ଶୁଶୁ କଲାନି ତାଙ୍କୁ ଫୋନ୍ କରିବି, ଝିଅ କ'ଣ ଖାଇବ ତାଙ୍କୁ ଫୋନ୍ କରିବି। ତ ସେ ଗୋଟେ ଗୁରୁମା ହେଇଯାଇଛନ୍ତି ମୋର। ତ ଆହୁରି ସମସ୍ତେ ମିଶିକି ଆମେ ସେଠି ଯେଉଁ ସବୁ ଅଛୁ, ସମସ୍ତଙ୍କର ମନ ଦୁଃଖ ହେଇଥିଲା ଫୋନ୍ ଦେଇ। ତ ସେଇଠି କ'ଣ କି ଆମର ଗୋଟେ ମାନେ ଆମକୁ ସମସ୍ତେ, ହଁ, ସମସ୍ତେ କହୁଥିଲେ କି ଏଇଠି ରହିଯାଅ ଆଉ ଗୋଟେ, ବଟ୍ ସେଠି କିଛି ମାନେ ଖାଲି ନଥିଲା ଫ୍ଲାଟ୍, ତ ଆମେ ସେଠି ଆଉ ରହିପାରିଲୁନି। ଏବେ ଆଉ ଗୋଟେ ଜାଗାକୁ ଯାଇଛୁ। ତ ଯେଉଁଠିକି ଯାଇଛୁ ପାଖାପାଖି, କିନ୍ତୁ ଏଇଆ ଗୋଟାଏ ସୋସାଇଟି କ'ଣ, ଯେତେବେଳେ ଇଚ୍ଛା ଥିଲା ପଳେଇ ଆସୁଥିଲୁ, ଯେତେବେଳେ ଇଚ୍ଛା ଥିଲା ପଳେଇ ଯାଉଥିଲୁ। ସେଇ ଜିନିଷଟା ହେଇପାରୁନି। ଏବେ ଯିବା ଆସିବା ଟିକେ କରିବାକୁ ପଡ଼ିବ।